3 ବର୍ଷର ଭାଣିଜୀ ସହ ମାମୁଁ କରିଦେଲା ଏମିତି। ଘରେ କେହି ନଥିବା ବେଳେ ଏକୁଟିଆ ଖେଳୁଥିଲା ଭାଣିଜୀ। ଆଉ ତାପରେ ଭାଣିଜୀ ସହ ମାମୁଁ ଯାହା କରିଥିଲା, ତାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ସେହି ନୃଶଂସ ମାମୁଁ, ଯିଏ 3 ବର୍ଷର ଭାଣିଜୀ ସହ ଏମିତି ନୃଶଂସ କାମ କରିବା ପାଇଁ ପଛେଇ ନଥିଲା। ଘରେ କେହି ନଥିବା ବେଳେ ଘରେ ଏକୁଟିଆ ଖେଳୁଥିଲା ଭାଣିଜୀ, ଆଉ ଯାହାର ଫାଇଦା ଉଠାଇଥିଲା ନୃଶଂସ ମାମୁଁ, ଯାହାକି ଏହି ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘର ଲୋକେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ମାମୁଁ ପାଖରେ ଘର ଲୋକ 3 ବର୍ଷର ଭାଣିଜୀକୁ ଛାଡ଼ି ଦେଇ ଯାଇଥିଲେ। ମାମୁଁ ଘରେ ନିଜ କାମ କରୁଥିବା ବେଳେ ଭାଣିଜୀ ମଧ୍ୟ ସେହି ଘରେ ଏକୁଟିଆ ଖେଳୁଥିଲା। ସବୁକିଛି ଠିକ୍ଠାକ୍ ଥିଲା। ତାପରେ ଭାଣିଜୀ ଆସିଥିଲା ମାମୁଁ ପାଖକୁ। ତାପରେ ଏକୁଟିଆ ପାଇ ଭାଣିଜୀ ସହ ଏମିତି କରିଥିଲା ମାମୁଁ। ମାମୁଁ ଭାଣିଜୀକୁ ଧରିଥିବା ବେଳେ ଚିତ୍କାର କରିବାକୁ ଲାଗିଥିଲା ଭାଣିଜୀ। ଭାଣିଜୀର ଚିତ୍କାର ଶୁଣି ଧାଇଁ ଆସିଥିଲେ ଲୋକେ। ତାପରେ ଭାଣିଜୀକୁ ଆହତ ଅବସ୍ଥାରେ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ସେହି 3 ବର୍ଷର ଭାଣିଜୀକୁ ମୃତ ଘୋଷଣା କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭୋପାଳର ଜାହାଙ୍ଗୀରା ଥାନା ଅଞ୍ଚଳରେ, ଯାହାକି ଜଣେ ମାମୁଁ ନିଜ 3 ବର୍ଷର ଭାଣିଜୀ ସହ ଏଭଳି ଭୟାନକ ଘଟଣା ଘଟାଇଛି। ଏହି ସୂଚନା ମିଳିବା ପରେ ନୃଶଂସ ମାମୁଁକୁ ହେଫାଜତରେ ନେଇଥିଲା ପୋଲିସ। ଏହି ମାମଲାରେ ମାମୁଁକୁ ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ 30 ବର୍ଷୀୟ ମାମୁଁ ଫାରାଜ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି। ସେ ବିଏସ୍ସି କମ୍ପ୍ଲିଟ୍ କରିବା ପରେ ଜାହାଙ୍ଗୀରାବାଦରେ ନିଜ ସମ୍ପର୍କୀୟଙ୍କ ଘରେ ରହି ଆସୁଥିଲେ। ଗତ ରବିବାର ଦିନ ଫାରାଜଙ୍କ ପାଖକୁ ନିଜ ଭଉଣୀ ସେ ତାଙ୍କର 3 ବର୍ଷର ଭାଣିଜୀକୁ ନେଇ ଆସିଥିଲେ। ଭାଣିଜୀ ଘରେ ଖେଳୁଥିବା ବେଳେ ମାମୁଁ ମଧ୍ୟ ସେହି ଘରେ ରହିଥିଲେ। ଭାଣିଜୀ ଖେଳିସାରିବା ପରେ କୌଣସି ଏକ ଜିନିଷ ଦେବାକୁ ମାମୁଁ ପାଖରେ ଜିଦି କରିଥିଲେ। କିନ୍ତୁ ମାମୁଁ ମାନସିକ ରୋଗରେ ଆକ୍ରାନ୍ତ ଥିବାବେଳେ ପରିଜନ ତାଙ୍କର ଦେଖାଶୁଣା କରୁଥିଲେ, ବାହାରକୁ ମଧ୍ୟ ଛାଡ଼ୁନଥିଲେ। ଭାଣିଜୀ ମାମୁଁ ପାଖରେ ଜିଦି କରିବାରୁ ରାଗି ଯାଇଥିଲା ମାମୁଁ। ତାପରେ ଗୋଟିଏ ଧାରୁଆ ଅସ୍ତ୍ରରେ ଭାଣିଜୀର ଗଳାକୁ କାଟି ଦେଇଥିଲା ମାମୁଁ। ଘର ଭିତରେ ଭାଣିଜୀ ଚିତ୍କାର କରିବାରୁ ଆହତ ଭାଣିଜୀକୁ ମେଡିକାଲ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ ଏହି ମାମଲାକୁ ନେଇ ମାମୁଁକୁ ଏବେ ଗିରଫ କରିଛି police. Bureau report, A1 Odia.